ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଏବେ ଦେଖନ୍ତୁ, ଆମେ ରେଡ଼ି ହେଇଗଲୁଣି, ବାହାରିଛୁ, ରେଡ଼ି ହେଇସାରିଲୁଣି। ଆଉ ଖାଲି ଖାଇବୁ ଆଉ ଯିବୁ। ତ କୁଆଡ଼େ ଯାଉଛୁ ଆପଣମାନେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏ କୁକୁର ଦେଖନ୍ତୁ, ଖାଇସାରିକି ମୋ ଡ୍ରେସ୍କୁ ଟାଣିକି ଧରିଛି, କାହିଁକିନା ବାସନଟା ମୁଁ ଧୋଇବି ବୋଲି ହେଲା। ଆଉ ଆପଣମାନେ ସାକ୍ଷୀ ରୁହନ୍ତୁ, ଡ୍ରେସ୍ଟା ଚିରିଗଲେ ସେ ଗୋଟେ ଆଣିକି ଦେବ। ଦେଖନ୍ତୁ କେମିତି।
ଗୋଟେ ହାଫ୍ ପ୍ୟାଣ୍ଟ ସାକ୍ଷୀ ରହିଲା ଏ ସିଂହଦ୍ୱାର, ସାକ୍ଷୀ ରହିଲା ଏ ୟୁଟ୍ୟୁବ ଭିଡ଼ିଓ। ସକାଳେ ସନ୍ଧ୍ୟାବେଳେ ନୁଖୁରା ମୁଣ୍ଡେଇ ବୁଲେ।
ଥାଳି ସଫା।
ନା, ଗୋଟେ ହେଲା ଆଣିଥିଲି।
ଏ ହେ।
ଏ ନା, ତେଲ ନୁହେଁ, ସେ ପାଣି। ଏ ତୋ ପାଇଁ ଗୋଟେ ଆଣିଥିଲି ନୂଆଟେ।
ଛାଡ଼ୁନୁ, ଛାଡ଼।
ଜାଣିଛୁ ନା ଜାଣିନୁ?
ମୁଁ ଖାଇବି।
ଭାଇ, ତମ ମାଉସୀ ପେଲି ଦବ ପଛରୁ। ପେଲ ତାକୁ।
ଏ ଜାଣିଛୁ?
ଆରେ ପେଲୁନି ତାକୁ।
ଦେଖ ଦେଖ, ପୁତୁରା କାହାର?
ପୁତୁରା କାର ତମର? ପୁତୁରା କାର? ବାପୁନ ମାମୁଁ କାର?
ଚାଲୁନା। ସେ ସାଙ୍ଗରେ ଆଇନା। ସେ ଫେର ଘଣ୍ଟେ ଲେଟ୍ କରିବେ ନା ଆଉ। ସେ ତାଙ୍କ ଇରାଦା ଅଛି ନା ଠିକ, ସେ 4ଟା ବେଳକୁ ବାହାରିବେ ଏଠି ଆଉ।
ଅପା, ଲାଷ୍ଟ ଭିଡ଼ିଓ ଆସିଲି। ମୋ ଅପାଙ୍କୁ ଦେଖିଦିଅ। ପୁଣି କେବେ ଆସିବ, ପୁଣି କେବେ ଦେଖାହବ। ଯାଉଛି। ସମସ୍ତେ ଗାଡ଼ିରେ ବସିଛନ୍ତି ଆଉ ସାର୍ ଆମର ମୌନବ୍ରତ କରିଛନ୍ତି। ଏ ହାଇ କରିଦଉନ। ଶ୍ୱଶୁର ଘରକୁ ଯାଉଛନ୍ତି ବୋଲି ରାଗିଛନ୍ତି ନା କ'ଣ? ଆଉ ତାକୁ ଦେଖନ୍ତି। ଏ ଜିଜି, ଏପଟକୁ ନା। ଆଉ ସମସ୍ତେ ରେଡ଼ି ହେଇଛନ୍ତି। ହଁ, ବହୁତ ଜୋରରେ ବର୍ଷା। ଏପଟେ ଏପଟେ ଦେଖ, କୁଆଡ଼େ ଯାଉଛୁ?
ଯାରା ମାମୁଁ ଘରକୁ।
ଯାରା ମାମୁଁ ଘର। ଏଇଟା କି ହିନ୍ଦୀ?
ହିନ୍ଦୀ।
କି ହିନ୍ଦୀ?
ପୁରୀ ହିନ୍ଦୀ।
ଓହୋ, ପୁରୀ ହିନ୍ଦୀ।
ଡାହାଣ ପଟେ। ଇଆଡ଼ୁ ଗଲାକୁ ଡାହାଣ ପଟେ। ନା, ଇଆଡ଼ୁ ଗଲା ଡାହାଣ ପଟେ।
କି ନାଚ ନିଜେ ଗା।
ପାଇଲୁ ନା?
ନିଜେ ଗାଉନୁ।
କାହାର?
ତେରା ତେରା।
ଗାଉନୁ, ନହେଲେ ବନ୍ଦ କରିଦେବି।
ପାଇଲ ନା ପାଇଲନି?
ଗାଉନୁ ପିପୁନୁ, ସେ ଗୀତ ଗା ଟିକେ ଗା।
पिएंगे हम कमाल पिएंगे।
ତାପରେ? ତୋ ମାମୁକୁ ପଚାର। ତୋ ମାମୁକୁ ପଚାର, ମାମୁଁ ଶିଖିଛ ତମେ? ସିଏ ଟିକେ ପରେ ଟିକେ ଖାଇବ। ଏ ତୁ କ'ଣ ଖାଇବୁ କହ? ଚିପ୍ସ। ଏବେ ପୁରା ବର୍ଷା ପକଉଛି ଏପଟେ। ଆଉ ଆମେ ଏଠି CNG ପଡ଼ୁଛି ଗାଡ଼ିରେ, ସେଥିପାଇଁ ସମସ୍ତେ ଏଠି ବାହାରେ ବୁଲୁଛୁ। ଆଉ ଦେଖନ୍ତୁ କେମିତି ବର୍ଷା ପାଗ ହେଇଛି। ଏବେ ବି ବର୍ଷା ପକଉଛି। ଗଛପତ୍ର କେତେ ସବୁଜ ଦେଖାଯାଉଛି ଦେଖନ୍ତୁ। ତ ଚାଲନ୍ତୁ, ଘରେ ଯାଇ କେତେବେଳେ ପହଞ୍ଚୁଛୁ ଦେଖିବା। ଏବେ ତ ଟାଇମ୍ ଆସିକି 2ଟା ହେଇଗଲାଣି। ହୋଟେଲ ଅପ୍ସରାକୁ ଆସିଛୁ ଏବେ ଖାଇବା ପାଇଁ। ତ ସମସ୍ତେ ପୁରା ଖାଇବା ପାଇଁ ଆସିଛନ୍ତି ଏବେ।
କେମିତି ଭଲ ଲାଗୁଛି ତ?
ଆଉ ଗୋଟେ ଦିଅ।
ଚିଙ୍ଗୁଡ଼ି।
ଯାଉ ତୁ ଭାତ ଖାଇବୁ କଣ?
ସବୁ ଖାଇ ପିଇକି ଆସିଗଲୁ, ଏବେ ପୁଣି ଚାଲ।
ଆସ ଆସ।
ହଁ, ଦେଖିବା।
ତୁ ନେଇକି ସେ ଜୀବନ ତୁ।
ହଁ, ନିଦ ହେଇଯାଇଛି, ନିଦ ହେଇଛି, ସତରେ ସତ ନିଦ ହେଇଛି। ପଛକୁ ଆସି ପଡ଼ିବ। ଆ ଲୋ ଆ, ହଁ ଲୋ ଆ।
ଉଠିକି ଆସ ଶୀଘ୍ର।
ଏଇଠି ପୁଣି ଆଉ ଥରେ CNG ପଡୁଛି। ଆମେ ମାଉସୀ ପୁତ୍ର ଏଠି ବୁଲୁଛୁ, ଆଉ ସମସ୍ତେ ସେଠି ଅଛନ୍ତି। ଘର ପାଖାପାଖି ହେଇଗଲୁଣି, ସୋର ପହଞ୍ଚିଲୁଣି। ଆଉ ସମସ୍ତେ ଏଇଠି ଗାଡ଼ିରେ।
ଟ୍ରକ ଭାଇନାକୁ ଦେଖିଦେଲ ମାଉସୀ, ଟ୍ରକ ଭାଇନାକୁ।
ଚାଲ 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 ଚାଲ, ଭିତରେ ଭିତରେ ଭିତରେ। ଖେଳନ୍ତି ନା ଯୋଉ ଆଉ ଯୋଉ ଆଗରୁ ଯୋଉ ଖେଳନ୍ତି।
ହ୍ୟାଲୋ, ହଁ, କଣ କହିଲ?
ମୁଁ କହିଲି ଆମର ତ ଛେନା ଅର୍ଡର ଦିଆଯାଇଥିଲା, ଛେନା ବା।
ଛେନା ଅର୍ଡର ଦିଆଯାଇଥିଲା।
ନୁଚା ପୁଚି ଡିଲ।
କୋଉଠିକି?
ଛେନା ବାଲେଶ୍ୱର ଅର୍ଡର ଦିଆ।
କହିଦଉନ ବାଲେଶ୍ୱର ଛେନା ଦେଇଦିଅ।
ଆମେ ଏଇଟା ପହଞ୍ଚିଲୁ କୋଉଟାରେ?
ସୋର।
ସୋର, ସୋର। ହଁ।
ହଉ।
ଓହୋ, ହଁ, ମୁଁ ତା ସାଙ୍ଗେ କଥା ହେଇଛି।
ପିପୁନୁ ମାମୁଁ ଟିକେ କହିଦେଲୁ ହେଇ ତ।
ହଁ, କଣ କଲ?
ଯୋଉ ଲୁଚି ପଡିନା ଆସିକି ଖେଳନ୍ତି ଡିଲ।
ହଁ, ସେଇଟା।
ହଁ?
ସେ ସେଇ କଥା କହୁଛି, ଡିଲ ଗଲେ ଭାଇ ଧକ୍କା।
1000 ଟଙ୍କା ଦେବୁ।
କାର? ମୁଁ ଡାକିଥିଲି ନା, ଦେବି ନା, ଆଉ କଣ କରିବି?
ହେଲା, ଆଗରେ ଠିଆ କରିଦେଲୁ, ଦେଇ ପାଳି କଲେ ସବୁ। ଆଉ ମାମୁଁ ଗୋଟେ କାଚଟା ଖୋଲି। ଆଉ ମୁଣ୍ଡ ଗରମ। ଏ ଗାଁରୁ ଆଇଛ ବୋଧେ?
ହଁ।
ତା କିଛି ଶୁଭି ନଥିବ, କାଚ ଖୋଲିକି କହିଲୁନୁ।
ଏଇନା ମୁଁ ବୁଲିକି ଯିବି, ଫେରିକି ଯିବି ଏଇନେ ଏଠୁ।
ହଁ, ଫେରିକି ଯା।
ଲଗେଇ।
अरे जाओ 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 जल्दी। चलो।
24 କିଲୋମିଟର।
ମାମୁଁ ଘର ପହଞ୍ଚିଗଲା।
15-20 କିଲୋମିଟର ଆସିଲା ପରେ ଛୋଟ ଷ୍ଟିକଟା କଟିଲା।
ଦେଖ, ପଛରେ ଗୋଟେ ସିଟ୍ ତାର।
ଏବେ କଟିଲା ପରା।
ଏଇ ଭାଗି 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 ଭାଗି।
ଗୋଟେ ଦିଟା ରୁଟି ଆଣିକି ଚିକେନ ଟିକେ ଖାଇଦେଲେ ହେଇଗଲା। ତମେ ତ ଖାଇବନି, 5 ଟଙ୍କା ଖାଇବ।
କଣ ହଉଥିଲା ଏଠି ହୋଟେଲରେ? କଣ ହଉଥିଲା କହିଲୁ?
ଆମେ କହିଲେ ଖାଇବେନି, ତମେ କଣ ଗୋଟେ କହିଲେ।
ଭାଇ, ଏଟା ହଉଛି ଆମ ଏରିଆ ହେଲା।
ହାତ
ଗୁପଚୁପ ଖାଇବା ପାଇଁ ରେଡି। ଗୁପଚୁପ ଖାଇକି ଫ୍ରେଶ ହେଇଗଲେ।
ଭାଇ, ପଇସା ଦେଲେ।
ହଁ ବେ, ଦିଆ ହେଇଛି।
ଚମ୍ପିଆନ ତମର କେତେ?
ଏଟା କାହା ଏରିଆ କନି? ଆମ ଏରିଆ ହେଲା। କହିପାରିବନି।
କଣ କରିବ?
କଣ କରିବ ଆଉ? ତିନି ଭାଇ ଭଉଣୀ ତିନି ଜଣ ମିଶିକି ବାନ୍ଧିଦବା, ଆଉ କଣ କରିବା?
ଗାଡ଼ିରେ ବସିକି ଘରକୁ ନେଇଯା, ଆଉ କଣ କରିବ?
ତିନି ଜଣଙ୍କୁ ଏମିତି ଧରିକିରି ଜାକି ଦେଇଛି।
ଗୋଟିଏ ହାତ।
ହଁ, ଜଣା ପଡିବ।
ଗୋଟେ ଏମିତି ଜାକିଦେଲି।
ତମେ ନିଜେ କହିଥିଲ ଭାଇ, ତମ ଏରିଆ ମାନେ ଭାଇ ଭଉଣୀ ତିନି ମିଶିକି ମତେ ବାନ୍ଧିକି ବାଡେଇବ। ଆମେ ବାଡେଇବାନି, ଖାଲି ବାନ୍ଧିକି ଧର ରଖିଦବା ଆଉ। ଚାଲ ଚାଲ ଚାଲ। ଦେଖନ୍ତୁ, ଆମେ ସମସ୍ତେ ଆସିକି ନୀଳଗିରି ପହଞ୍ଚି ଯାଇଛୁ। ଆଉ କାମ ଅଛି, ସେଥିପାଇଁ ନୀଳଗିରି ଆସିଛୁ। ନୀଳଗିରି ହେଇକି ପୁଣି ଘରକୁ ରିଟର୍ନ ଯିବୁ। ତ ବାପୁନାକା ଯାଇଛନ୍ତି, ଗାଡ଼ି ରଖିକି ଆସିବେ। ତ ଆମେ ଏଇଠି ଛିଡ଼ା ହେଇଛୁ। ଦେଖନ୍ତୁ, ରଥଯାତ୍ରା ତ ସରିଗଲାଣି ଆଉ ରଥ ବି ଖୋଲା ହେଇଗଲାଣି। ଦେଖନ୍ତୁ, ଏଇଥର ନୀଳଗିରି ରଥ ଦେଖିପାରିଲିନି, କିନ୍ତୁ ପୁରୀ ରଥ ଦେଖିଦେଇଛି।
ଆଉ ମନ୍ଦିରଟା ପଛକୁ ରହିଯାଇଛି, ଦେଖାଯାଉନି ଏତେ।
ବାପା ପୁଅ ଆଇଲେନି ସ୍କୁଲରୁ?
ପାହାଡ଼ ଦେଖନ୍ତୁ କେତେ ସୁନ୍ଦର, ପୁରା ପାଖରେ ଦେଖାଯାଉଛି। ରିଲାଏନ୍ସ ଟ୍ରେଣ୍ଡସକୁ ଆସିଛୁ ତ କ'ଣ ବାପୁନର ପାଇଁ ଡ୍ରେସ୍ ନେବା ପାଇଁ, ତ ଚାଲନ୍ତୁ।
ଲାଇଟ୍ ନାହିଁ।
ଏଇ ବର୍ଷର ଦେବି ତ।
ଏ କ'ଣ?
ଗଲା ଗୋଟେ ପ୍ୟାଣ୍ଟ ନେଇଯାଇଥିଲୁ ମନେ ଅଛି? ପ୍ୟାଣ୍ଟ, ଗୋଟେ ନୂଆ ପ୍ୟାଣ୍ଟ ଆଣିଛୁ ତ?
ଏଇ ଏଇ ଏଇ, ସିଆଡ଼େ କୁଆଡ଼େ ଏଟା ଦୌଡୁଛି ଆମ ତା ଭିତରେ। ସାର୍ଟ ପ୍ୟାଣ୍ଟ ଚଏସ୍ ହେଇଗଲା, ଦେଖିବା। ଏ ଦେଖ, ସାର୍ଟ ପୁରା ମୋ ଚଏସ୍ର। ଦେଖନ୍ତୁ କେମିତି ହେଇଛି, ଟିକେ କମେଣ୍ଟ କରିବେ। ଏ କ'ଣ ବ୍ୟାଗ୍ ଦେଲେନି?
ବ୍ୟାଗ 10 ଟଙ୍କା ତମ ଗାଡ଼ି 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 ବ୍ୟାଗ।
ତ ଏବେ ଡ୍ରେସ୍ ଚଏସ୍ ହେଇଗଲା, ତ ଚାଲନ୍ତୁ।
ନାଇଁ ନାଇଁ, ରାଗ ପଡ଼ିବ।
ନା ନା, ରାଗ ଦେଇନି। କୋଉଠି ଦେଖିବେ ମତେ କହିଲେ କ'ଣ କଥା ହେଇନି?
ରାଗ କମ୍ ଟିକେ ଖାଇବ।
କଥା ହେଇନି।
ହଁ।
କଥା ହଉଛି, କଥା ହଉଛି। 13,000 ଟଙ୍କା ପଠେଇ ବଞ୍ଚେଇଦେଲେ ଭାଇ।
ଦିଅ।
ଭଲସେ ତ ପଡ଼ିଯିବ।
ପଡ଼ିଯିବ ଯିବା।
କେହି ମିଠା ପ୍ରେମୀ ନୁହନ୍ତି ତମ ଭଳିଆ।
ମିଠା ନେଇକି ଆସ ଶୀଘ୍ର।
ମିଠା ନେଇକି ଆସ ଘରକୁ।
ବାବା।
ତୁ ତ ଏକ ନମ୍ବର ମହଲ ମଣ୍ଡା।
ଏକ ନମ୍ବର, ତମେ ଦୁଇ ନମ୍ବର ମାଲମଣ୍ଡା।
ନାଇଁ ନାଇଁ, ବାବୁ ନେ।
ଏବେ ଆମେ ଘରେ ପହଞ୍ଚିଗଲୁ ଆଉ ଯାଇଛନ୍ତି ବାଡ଼ିକି ବୁଲିବା ପାଇଁ ଜିଜି ଭାଇ। ଆଇ କାଇଁ?
ଆଇ ଘରେ।
ଆଇ ନାହାନ୍ତି, ଗଲେ ଦୋକାନ ପାଖରେ ଦେଖା କରିବା। ଆଉ
ଏଇ।
ଆମ ଘରେ ଏଇ ଗୋଟେ କୁକୁର ଅଛି। ହେକ୍। ଛୋଟ ଥିଲା, ଏବେ ଟିକେ ବଡ଼ ହେଇଗଲାଣି।
ଶସ୍ତା ସୁନ୍ଦର ମଜବୁତ।
ସବୁ ଲିଷ୍ଟ ହେଉଛି କ'ଣ ରୋଷେଇ ହବ ପୂଜାରେ।
ସବୁ ମିଳିବ।
ପରିବାଟା ହାଇ ରେଟ୍। ପରିବା ସେ ବାଲେଶ୍ୱରରେ ରେଟ୍।